ରେକର୍ଡ ଭାଙ୍ଗୁଛି ତାତି। ବର୍ତ୍ତମାନ ସମୟରେ ମାର୍ଚ୍ଚ ମାସରୁ ସ୍ଥିତି କିଛି ଏଭଳି ହେଲାଣି କି ଲୋକମାନେ କଲବଲ ହେଉଛନ୍ତି। ତାତି ଏତେ ମାତ୍ରାରେ ବଢ଼ି ସାରିଛି କି ଅଲୋଡ଼ା ରେକର୍ଡ ସୃଷ୍ଟି କରୁଛି, କାରଣ ମାର୍ଚ୍ଚ ମାସରେ ଇଏ ତାତି ଦେଖିବାକୁ ମିଳୁଛି। ମାର୍ଚ୍ଚ ଅଧାରୁ ସାରା ରାଜ୍ୟରେ ନିଆଁ ବର୍ଷା ହେଉଛି। ଆଗକୁ ତାପମାତ୍ରା ଆହୁରି ବୃଦ୍ଧି ପାଇବ ବୋଲି ଆକଳନ କରାଯାଉଛି। ପ୍ରବଳ ତାତି ଏବଂ ଖରା ନେଇ ତିନି ଜିଲ୍ଲାକୁ ରେଡ୍ ଆଲର୍ଟ ଆଜି ଜାରି କରାଯାଇଛି। ଏ ତିନି ଜିଲ୍ଲାରେ ନିଆଁ ବର୍ଷିବ। ସମ୍ବଲପୁର, ଝାରସୁଗୁଡ଼ା, କଳାହାଣ୍ଡି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଉଛି। ଏହା ସହିତ ସତର୍କତା ଅବଲମ୍ବନ କରିବା ପାଇଁ କୁହାଯାଇଛି। ଅନ୍ୟ ଚାରିଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଏ ଜିଲ୍ଲାଗୁଡ଼ିକ ହେଉଛି ଅନୁଗୁଳ, ସୁନ୍ଦରଗଡ଼, ସୋନପୁର ଓ ବୌଦ୍ଧ। ସେହିପରି ଛଅଟି ଜିଲ୍ଲା ମୟୂରଭଞ୍ଜ, ଭଦ୍ରକ, ଢେଙ୍କାନାଳ, ବଲାଙ୍ଗୀର, ଗଜପତି, କେନ୍ଦୁଝରକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି। ସମ୍ବଲପୁର, ଝାରସୁଗୁଡ଼ା, କଳାହାଣ୍ଡିକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ମାର୍ଚ୍ଚ ମାସ ଅଧାରୁ ସାରା ରାଜ୍ୟରେ ନିଆଁ ବର୍ଷା ହେଉଛି ଏବଂ ଏସବୁ ଭିତରେ 40 ଡିଗ୍ରୀ ମଧ୍ୟ ପାରଦ ଟପି ସାରିଛି। 13ଟି ସହରରେ 42.5 ଡିଗ୍ରୀ ସହିତ ବୌଦ୍ଧ ପାଲଟିଛି ଦେଶର ସବୁଠୁ ତତଲା ସହର। ଆହୁରି 2 ଦିନ ପର୍ଯ୍ୟନ୍ତ ଏଭଳି ଅସହ୍ୟ ଝାଞ୍ଜି ଲାଗି ରହିବ। ଆଜି ନିଆଁ ବର୍ଷା ନେଇ ତିନି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଉଛି। ଆଞ୍ଚଳିକ ପାଣିପାଗ ବିଭାଗ ଏନେଇ ସୂଚନା ଦେଇଛି। ୟାର ଭିତରେ ଯାହା କୁହାଯାଉଛି କି ଇଏ ତାତି ରେକର୍ଡ ଭାଙ୍ଗୁଛି। ମାର୍ଚ୍ଚ ଅଧାରୁ ସାରା ରାଜ୍ୟରେ ନିଆଁ ବର୍ଷା, ଆଗକୁ ତାପମାତ୍ରା ଆହୁରି ବୃଦ୍ଧି ପାଇବ ବୋଲି ଆକଳନ କରାଯାଉଛି। ପ୍ରବଳ ଖରା ନେଇ ତିନି ଜିଲ୍ଲାକୁ ଆଜି ରେଡ୍ ଆଲର୍ଟ ଜାରି କରାଯାଉଛି। ଏ ତିନି ଜିଲ୍ଲାରେ ନିଆଁ ବର୍ଷିବ। ସମ୍ବଲପୁର, ଝାରସୁଗୁଡ଼ା, କଳାହାଣ୍ଡି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଉଛି। ଏହା ସହିତ ସତର୍କତା ଅବଲମ୍ବନ କରିବା ପାଇଁ କୁହାଯାଇଛି। ଅନ୍ୟ ଚାରି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଏ ଜିଲ୍ଲାଗୁଡ଼ିକ ହେଉଛି ଅନୁଗୁଳ, ସୁନ୍ଦରଗଡ଼, ସୋନପୁର ଓ ବୌଦ୍ଧ। ସେହିପରି ଛଅଟି ଜିଲ୍ଲା ମୟୂରଭଞ୍ଜ, ଭଦ୍ରକ, ଢେଙ୍କାନାଳ, ବଲାଙ୍ଗୀର, ଗଜପତି, କେନ୍ଦୁଝରକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି ଏବଂ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି। ଆଗକୁ ତାପମାତ୍ରା ଆହୁରି ବୃଦ୍ଧି ପାଇବା ନେଇ ଆକଳନ ପ୍ରକାଶ ପାଉଛି।